ବାବୁସାନଙ୍କ ପାଇଁ କାନ୍ଦିଲେ ଅପରାଜିତା, କହିଲେ ଫେରିଆରେ ପୁଅ। ବାବୁସାନ ତୃପ୍ତି କଳି ନେଇ ଅପରାଜିତାଙ୍କ ପ୍ରତିକ୍ରିୟା। ବାବୁସାନ ବହୁତ ଭଲ ପିଲା ଓ ସ୍ନେହୀ। ଯିଏ ପ୍ରକୃତ ବନ୍ଧୁ ହୋଇଥିବ କାହାର ଅନିଷ୍ଟ କରିବନି। ଯାହାର ସ୍ୱାର୍ଥ ଥିବ ସେ ଅନିଷ୍ଟ ଚିନ୍ତା କରିବ। କୋଭିଡ ସମୟରେ ଘରଠୁ ଦୂରେଇ ରହିଥିଲେ ବାବୁସାନ। କୋଭିଡ ବେଳେ ଖରାପ ସାଙ୍ଗରେ ପଡ଼ିଥିଲା। ଆକ୍ଟିଂ, ଗୀତ, ଇଣ୍ଡଷ୍ଟ୍ରି କହିଲେ ତାର ଜୀବନ। କଲ୍ ରେକର୍ଡିଂ ଯାଞ୍ଚ କଲେ ସତ ସାମ୍ନାକୁ ଆସିବ। କିଏ ତାକୁ କଲ୍ କରୁଥିଲା, ସତ ପଦାକୁ ଆସିବ। ତାର ଚରିତ୍ର ବଦଳିଛି, ସେ ଡିପ୍ରେସନରେ ରହୁଛି। ମୋ ପୁଅ ତାର ସ୍ତ୍ରୀ ଓ ପିଲାଙ୍କ ପାଖକୁ ଚାଲି ଆସୁ। ଦୁଇରୁ ତିନି ଜଣ ନାରୀ ଚରିତ୍ର ଜୀବନକୁ ଆସିବା ପରେ ଅଶାନ୍ତି ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ବ୍ଲାକମେଲ କରାଯାଉଥିବା ବାବୁସାନ ଘରେ ଜଣାଇଥିଲେ। ଅନ୍ୟର ପ୍ରରୋଚନାରେ ପଡ଼ି ଘର ଲୋକଙ୍କୁ ଭୁଲ ବୁଝନେ ବୋଲି ମା ଅପରାଜିତା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ପରିବାର ଲୋକ ସବୁବେଳେ ବାବୁସାନ ସହିତ ରହିଛନ୍ତି। ଏହିଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ଅପରାଜିତା ମହାନ୍ତି, ବାବୁସାନଙ୍କ ମା, ଏବଂ ସେ କାନ୍ଦିକି କହିଛନ୍ତି ଯେ ଫେରିଆ ପୁଅ। ସେପଟେ ତୃପ୍ତିଙ୍କ ଏଫଆଇଆର୍ ଆଧାରରେ ବାବୁସାନ ଓ ପ୍ରକୃତିଙ୍କୁ ନୋଟିସ୍। ଓଡ଼ିଶା ଫେରିଲେ ତୁରନ୍ତ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ସତ୍ୟନଗର ଗେଷ୍ଟ ହାଉସରେ ଛାନଭିନ। ତେବେ ଏହିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଅପରାଜିତା ଏହିଭଳି ପ୍ରତିକ୍ରିୟା ରଖିଛନ୍ତି। ବାବୁସାନଙ୍କ ସ୍ତ୍ରୀ ମଧ୍ୟ ଗତକାଲି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଗତକାଲି ବିଳମ୍ବିତ ରାତିରେ ନିଜେ ବାବୁସାନ କହିଛନ୍ତି, ଯଦି କିଛି ତାଙ୍କ ପରିବାରରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବା ଏଭଳି ଅସୁବିଧା ହେଉଛି, ତେବେ ସେ ପ୍ରକୃତିଙ୍କ ସହ କିମ୍ବା କୌଣସି ହିରୋଇନଙ୍କ ସହ ଆଉ ଫିଲ୍ମ କରିବେ ନାହିଁ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଘଟଣାରେ ନୂଆ ମୋଡ଼ ଆସୁଛି, ତାହାର ଅପଡେଟ୍ ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।